ନମସ୍କାର। ଓଡ଼ିଶାରେ ନୂଆ ସରକାରକୁ 18 ମାସ ପୁରିଗଲା। ପରିବର୍ତ୍ତନର ନାରା, ନୂଆ ଶାସନ ଶୈଳୀର ଆଶ୍ୱାସନା ଏବଂ ଅଫିସର ରାଜ ବିରୋଧରେ ତୀବ୍ର ସ୍ୱର, ଏହା ଥିଲା ବିଜେପିର ନିର୍ବାଚନୀ ପ୍ରଚାର। କିନ୍ତୁ ବର୍ଷେରୁ ଅଧିକ ସମୟ ପରେ ମଧ୍ୟ ଯଦି ବୋର୍ଡ, ନିଗମ, ଜିଲ୍ଲା ଯୋଜନା ବୋର୍ଡ କିମ୍ବା ବିକାଶ ପରିଷଦର ଅଧ୍ୟକ୍ଷ ପଦଗୁଡ଼ିକ ଶୂନ୍ୟ ରହେ, ତେବେ ପ୍ରଶ୍ନ ଉଠିବା ସ୍ୱାଭାବିକ, ବିଜେଡି ଓ ବିଜେପି ମଧ୍ୟରେ ତଫାତ୍ କେଉଁଠି? ରାଜ୍ୟରେ ଆଗାମୀ ବର୍ଷ ପଞ୍ଚାୟତ ନିର୍ବାଚନ। ତଳ ସ୍ତରରେ କର୍ମୀଙ୍କ ମନରେ ଆଶା, କେବେ ମିଳିବ ସଂଗଠନୀୟ ଭୂମିକା, କେବେ ପୂରଣ ହେବ ଦୀର୍ଘ ଦିନ ଧରି ଅପେକ୍ଷିତ ରାଜନୈତିକ ନିଯୁକ୍ତି? କିନ୍ତୁ ସରକାରୀ ନିର୍ଦ୍ଦେଶନାମା ଦେଖିଲେ ଲାଗୁଛି ଅଧିକାଂଶ ଦାୟିତ୍ୱ ଅଫିସରମାନଙ୍କ ହାତରେ ଅଛି। ଗତ 5 ତାରିଖରେ ଆଇଏଏସ୍ ସ୍ତରରେ ହୋଇଥିବା ଅଦଳ ବଦଳରେ ଦକ୍ଷିଣାଞ୍ଚଳ ଆରଡିସି ସଂଗ୍ରାମ କେଶରୀ ମହାପାତ୍ରଙ୍କୁ ଉତ୍ତରାଞ୍ଚଳ ରାଜସ୍ୱ ଡିଭିଜନ ସହ ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ଅଧ୍ୟକ୍ଷ ଭାବରେ ଅତିରିକ୍ତ ଦାୟିତ୍ୱ ଦିଆଯାଇଛି। ପୂର୍ବରୁ ଏହି ପଦରେ ଅସିତ ତ୍ରିପାଠୀ ଥିଲେ। ସେଠାରୁ ଏପର୍ଯ୍ୟନ୍ତ ନୂତନ ରାଜନୈତିକ ଅଧ୍ୟକ୍ଷ ନିଯୁକ୍ତି ହୋଇପାରିନାହିଁ। ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ପରମ୍ପରାଗତ ଭାବରେ ଏକ ରାଜନୈତିକ ନିଯୁକ୍ତିର ପଦ, କିନ୍ତୁ ଏହି ପଦ ଅବସରପ୍ରାପ୍ତ ବ୍ୟୁରୋକ୍ରାଟଙ୍କୁ ଦିଆଯାଇଛି। କିନ୍ତୁ ରାଜନୈତିକ ସନ୍ଦେଶ ବି ଏହା ଭିତରେ ସ୍ପଷ୍ଟ ରହିଛି। ଏହା ଏକ ଅଞ୍ଚଳୀୟ ସମତୁଳନର ପ୍ରତୀକ। ଏବେ 18 ମାସ ହେଲାଣି ପଦ ଶୂନ୍ୟ ପଡ଼ିଛି। ତାପରେ ଜଣେ ଅଫିସରଙ୍କୁ ଅତିରିକ୍ତ ଦାୟିତ୍ୱ ଦେବାକୁ ପଡୁଛି। ରାଜ୍ୟରେ ପ୍ରାୟ 37ଟି ବୋର୍ଡ ଓ ନିଗମ ଅଛି। 30ଟି ଜିଲ୍ଲାରେ ଜିଲ୍ଲା ଯୋଜନା ବୋର୍ଡ ଅଛି। 23ଟି ଜିଲ୍ଲାରେ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଅଛି। ପୂର୍ବରୁ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଥିଲା, ଏବେ ଦକ୍ଷିଣ ଓ ଉତ୍ତର ଓଡ଼ିଶା ବିକାଶ ପରିଷଦ ଗଠନ ପ୍ରକ୍ରିୟା ଆରମ୍ଭ ହୋଇଛି। ଏହି ସବୁ ପଦବୀରେ ରାଜନୈତିକ ନିଯୁକ୍ତି ସମ୍ଭବ। କିନ୍ତୁ ପ୍ରଶ୍ନ, ସରକାର କାହିଁକି ବିଳମ୍ବ କରୁଛି? ରାଜ୍ୟ ସଭାପତି ମନମୋହନ ସାମଲଙ୍କୁ ଗଣମାଧ୍ୟମ ପଚାରିଲେ ସେ କହୁଛନ୍ତି ଖୁବ୍ ଶୀଘ୍ର ହେବ। କିନ୍ତୁ କର୍ମୀମାନେ କେତେ ଦିନ ଆଉ ଅପେକ୍ଷା କରିବେ? ରାଜନୈତିକ ସମୀକ୍ଷକ ଏପରି କୁହନ୍ତି କି ଗତ ସରକାରରେ ଯେପରି ଅଫିସର ରାଜ ଚାଲୁଥିଲା, ଏବେ ମଧ୍ୟ ସେହି ପ୍ରବୃତ୍ତି ଦେଖାଯାଉଛି। ବିରୋଧୀ ଦଳରେ ଥିବାବେଳେ ବିଜେପି ଯେଉଁ ବ୍ୟବସ୍ଥାକୁ ତୀବ୍ର ବିରୋଧ କରୁଥିଲା, ଏବେ ସେହି ବ୍ୟବସ୍ଥାକୁ ନିଜେ ବ୍ୟବହାର କରୁଛି ବୋଲି ଅଭିଯୋଗ ହେଉଛି। ଅଫିସରମାନେ ଏକାଧିକ ବିଭାଗର ଦାୟିତ୍ୱରେ ଭାରାକ୍ରାନ୍ତ। ରାଜନୈତିକ ନିଷ୍ପତ୍ତି ମାନେ ମଧ୍ୟ ସେମାନଙ୍କ ମାଧ୍ୟମରେ ହେଉଛି ବୋଲି ଚର୍ଚ୍ଚା ହେଉଛି। ଏହା ଏକ ବିଡ଼ମ୍ବନା ନୁହେଁ କି, ନା ପ୍ରଶାସନିକ ଆବଶ୍ୟକତା? ରାଜନୈତିକ ଦଳର ଶକ୍ତି ତଳ ସ୍ତରର କର୍ମୀଙ୍କ ଠାରୁ ଆସେ। ବୋର୍ଡ, ନିଗମ ନିଯୁକ୍ତି କେବଳ ପଦବୀ ନୁହେଁ, ଏହା ଦଳୀୟ ସନ୍ତୁଳନ, ଆଞ୍ଚଳିକ ସମୀକରଣ ଓ କର୍ମୀ ପ୍ରୋତ୍ସାହନର ଏକ ଉପାୟ। ଯଦି ଏହି ପଦଗୁଡ଼ିକ ଦୀର୍ଘ ସମୟ ଧରି ଖାଲି ରୁହେ, ତେବେ ତଳ ସ୍ତରରେ ଅସନ୍ତୋଷ ବଢ଼ିବା ସ୍ୱାଭାବିକ। ପଞ୍ଚାୟତ ନିର୍ବାଚନ ଆସୁଥିବା ବେଳେ ଏହା ଦଳ ପାଇଁ ମଧ୍ୟ ବଡ଼ ଚ୍ୟାଲେଞ୍ଜର ବିଷୟ ହେବ। ବିଜେଡି ଦୀର୍ଘ ଦିନ ଧରି ଶାସନ କରିଥିଲା, ଅଭିଯୋଗ ଥିଲା ସବୁ କିଛି ଅଫିସରଙ୍କ ନିୟନ୍ତ୍ରଣରେ। ଏବେ ଯଦି ନୂଆ ସରକାର ମଧ୍ୟ ସେଇ ଚିତ୍ର ଦେଖାଯାଏ, ତେବେ ପ୍ରଶ୍ନ ଉଠିବ, ପରିବର୍ତ୍ତନ କେଉଁଠି ଅଛି? ତଫାତ୍ କେବଳ ମୁଖପାତ୍ରରେ ନା ଶାସନ ଶୈଳୀରେ ମଧ୍ୟ ଏ ତଫାତ୍ ଦେଖାଯାଉଛି? ସରକାର ଯଦି ରାଜନୈତିକ ନିଯୁକ୍ତି ବିଳମ୍ବ କରୁଛନ୍ତି, ତାହେଲେ ସ୍ପଷ୍ଟ କାରଣ ଦେବା ଉଚିତ। ଯଦି ପ୍ରଶାସନିକ କାରଣ, ତେବେ ସେଥିରୁ ସ୍ପଷ୍ଟ କରନ୍ତୁ। ଯଦି ଦଳୀୟ ସମୀକରଣ ଜଟିଳ, ତେବେ ସେଥିରେ ଖୋଲା ଚର୍ଚ୍ଚା ହେଉ। ନଚେତ୍ ଅଫିସର ରାଜ ଅଭିଯୋଗ ଶକ୍ତିଶାଳୀ ହେବ। ଦିନ ଗଡ଼ି ଗଡ଼ି ଯାଉଛି, ପଞ୍ଚାୟତ ନିର୍ବାଚନ ବି ପାଖେଇ ଆସୁଛି। କେବେ ପୂରଣ ହେବ ବୋର୍ଡ, ନିଗମ ଓ ବିକାଶ ପରିଷଦର ପଦପଦବୀ? କେବେ ମିଳିବ କର୍ମୀଙ୍କୁ ସ୍ପଷ୍ଟ ଦିଗ୍ଦର୍ଶନ? ପରିବର୍ତ୍ତନ କେବଳ ଶବ୍ଦରେ ନୁହେଁ, ପ୍ରୟୋଗରେ ଦେଖାଯାଏ। ଏବେ ଦେଖିବାକୁ ଅଛି, ନୂଆ ସରକାର ସତରେ ଭିନ୍ନ ମଡେଲ ଦେଖାଏ କି ନା ଓଡ଼ିଶା ରାଜନୀତିରେ ଆଉ ଥରେ ପୁରୁଣା ଛାୟାକୁ ଫେରିଯାଏ। ଆମର ଏଇ ବିଷୟକୁ ନେଇ ଆପଣଙ୍କ ମତାମତ କ'ଣ, ନିହାତି କମେଣ୍ଟ ବକ୍ସରେ ରଖନ୍ତୁ। ତା ସହ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଜମାରୁ ବି ଭୁଲିବେ ନାହିଁ। ରହିଲୁ,